ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ଆଜି ପ୍ରଥମ ନୂଆ ଆସନ୍ତି, ନୂଆ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ତଳେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ ବଟନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣମାନଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ।
ଆଜି ଅବଢ଼ା ବିଷୟରେ କିଛି କଥା। ଆପଣମାନେ ତ ସମସ୍ତେ ଜାଣିଥିବେ, ମାନେ ବିଶ୍ୱର ପ୍ରସିଦ୍ଧ ପୁରୀ ମନ୍ଦିରରେ ଅବଢ଼ା ମହାପ୍ରସାଦ ମିଳେ। ପ୍ରଭୁ ଜଗନ୍ନାଥଙ୍କର 60 ପଉଟି 56 ଭୋଗ ଏଇଠି ମିଳିଥାଏ। ଏହି ମାନେ ଅବଢ଼ା ଆଉ ତା'ର ଅନ୍ୟ ନାମ ମଧ୍ୟ ମହାପ୍ରସାଦ। ତାକୁ ଅବଢ଼ା କେବେ ହେଲେ ବି ବଢ଼ାଯାଏ ନାହିଁ, ତେଣୁ ତା'ର ନାଁ ଅବଢ଼ା। ପ୍ରଭୁ କୋଟି ପୁଣ୍ୟ ଫଳେ ଅବଢ଼ା ପ୍ରସାଦ ମିଳେ। ସତରେ ଠାକୁରଙ୍କର ମହିମା ନଥିଲେ କେବେ ବି ଜଣେ ଚାହିଁଲେ ବି, ପାଖରେ ଥିଲେ ମଧ୍ୟ ପୁରୀ ମନ୍ଦିର ଯାଇପାରିବନି କିମ୍ବା ଅବଢ଼ା ଖାଇପାରିବନି। ତ ଠାକୁରଙ୍କର ମହିମା ବହୁତ। ତ ଏହି ଅବଢ଼ା ବର୍ଷକ 12 ମାସ 365 ଦିନ ଏହାର ସ୍ୱାଦ ଏକାପରି ହିଁ ଥାଏ, କେବେ ହେଲେ ବଦଳି ନଥାଏ। ତ ଆକୁ ଅଳ୍ପ ମଧ୍ୟ ଖାଇଲେ ଯେମିତି ପେଟ ଲାଗେ ପୁରି ଯାଇଛି।
ପେଟ ପୁରିଲା ପରି ଲାଗେ, ଆଉ ଯେମିତି ମାନେ କିଛି ହିଁ ଇଚ୍ଛା ହୁଏନି ଆଉ କିଛି ଖାଇବାକୁ। ମନ ସହିତ ହୃଦୟ ମଧ୍ୟ, ଆତ୍ମା ମଧ୍ୟ ଶାନ୍ତି ଲାଗେ। ଅବଢ଼ାକୁ ବଢ଼ାଯାଏ ନାହିଁ, ଯିଏ ଯେଉଁଥିରେ ଚାହିଁଲା ସେଥିରେ ଖାଇପାରିବ। ଯେମିତିକି ଆପଣମାନେ ଦେଖିଥିବେ, କୋଢ଼ୁଆରେ ମଧ୍ୟ ଅବଢ଼ା ଖାଇପାରନ୍ତି। ଅଧା ଭଙ୍ଗା ହେଇଯାଇଥିବା କୋଢ଼ୁଆରେ ମଧ୍ୟ ଅବଢ଼ା ଖାଇ ହୁଏ, କାରଣ ତାହା ବଢ଼ାଯାଏ ନାହିଁ ନା। ତେଣୁ ଯିଏ ଯେମିତି ଚାହିଁଲେ ସେମିତି ଖାଇପାରିବା। କିନ୍ତୁ ଆମେ କ'ଣ ଘରେ ବାସନକୁସନରେ ରନ୍ଧା ପାତ୍ରରେ କ'ଣ କେବେ ଖାଇପାରିବା କି? ଭଲ ନୁହେଁ। କିନ୍ତୁ ଅବଢ଼ାର ମାହାତ୍ମ୍ୟ, ଯିଏ ଯେଉଁଥିରେ ଚାହିଁବେ ସେଥିରେ ଖାଇପାରିବେ, କିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 22 ମଣ୍ଡପ ଥାଏ। ଯେମିତିକି ପ୍ରଥମେ ହେଉଛି ଭେଟ ମଣ୍ଡପ, ସ୍ନାନ ମଣ୍ଡପ, ପ୍ରସାଦ ମଣ୍ଡପ, ଭୋଗ ମଣ୍ଡପ, ମୁକ୍ତି ମଣ୍ଡପ, ରତ୍ନ ମଣ୍ଡପ, ନାଟ ମଣ୍ଡପ, ଯଜ୍ଞ ମଣ୍ଡପ, ବୈକୁଣ୍ଠ ମଣ୍ଡପ, ବକୁଳ ମଣ୍ଡପ, ବଲ୍ଲଭ ମଣ୍ଡପ, ବଳି ମଣ୍ଡପ, ଅଚିନ୍ତା ମଣ୍ଡପ, ଚାହାଣୀ ମଣ୍ଡପ, ଅନ୍ତର୍ବେଦୀ ମଣ୍ଡପ, ଦୋଳବେଦୀ ମଣ୍ଡପ, ଆଡ଼ପ ମଣ୍ଡପ, ମାଜଣା ମଣ୍ଡପ, ଦେବସଭା, ନାଭିକଟା ମଣ୍ଡପ ଏବଂ ନିର୍ମାଲ୍ୟ ମଣ୍ଡପ। ପ୍ରଭୁଙ୍କର ଅନୁମତି ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ତ ସତରେ ଠାକୁରଙ୍କ ମନ୍ଦିରକୁ ଗଲେ ଏତେ ଖୁସି, ଏତେ ଆନନ୍ଦ ଲାଗେ ଯେ ମୁଁ କହିପାରିବିନି। ଆଜି ପ୍ରଭୁଙ୍କର କୃପା ହେବାରୁ ମୋତେ ଟିକେ ଏକ ମହାପ୍ରସାଦ ମିଳିଛି। ଦେଖନ୍ତୁ, ଅନ୍ନ, ଡାଲମା, ବେସର, ମହୁର, ଛେନା ପନିର। ତ କୋଟିଏ ଜନ୍ମ ପୁଣ୍ୟ ଫଳେ ମହାପ୍ରସାଦ ମିଳେ। ଦେଖନ୍ତୁ, ଆପଣମାନେ ମଧ୍ୟ ଆସନ୍ତୁ ପୁରୀ ବୁଲିବାକୁ, ତା ସହିତ ଅବଢ଼ା ମହାପ୍ରସାଦ ଖାଇବାର, ପ୍ରସାଦ ପାଇବାର ମଧ୍ୟ ଆନନ୍ଦ ଲାଭ କରନ୍ତୁ। ଆମେ ବର୍ତ୍ତମାନ ଖାଇ ବସିଛୁ। ଜୀବନରେ କେବେ ନା କେବେ ଥରେ ପୁରୀ ମନ୍ଦିର ବୁଲିବା ସହିତ ଅବଢ଼ା ମହାପ୍ରସାଦ ପାଇବାର ଆନନ୍ଦ ନିଅନ୍ତୁ। ନିଶ୍ଚିନ୍ତ ଭାବେ ଆସନ୍ତୁ ପୁରୀ ବୁଲିବା ପାଇଁ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେବେ ବି ଖାଇବେ ଅବଢ଼ା, ଖାଇସାରିଲା ପରେ ପାଟି କେବେ ବି ଆପଣମାନେ ଯେଉଁ ଆମେ ତ ଖାଇସାରିବା ପରେ ପାଟି ଧୋଇବା ପାଇଁ କୁଳି କରି ପାଣି ଫୋପାଡ଼ି ଦେଉଛେ, ସେମିତି କେବେ ହେଲେ ଆପଣମାନେ କରିବେ ନାହିଁ। କାରଣ ଆମେ ଯଦି ପାଟିରେ ଥିବା ଅନ୍ନ ସହିତ କୁଳି କରି ଫୋପାଡ଼ି ଦେବା, ତ ଅବଢ଼ା ମହାପ୍ରସାଦକୁ ଅପମାନ। ତ ଯେହେତୁ ଆମେ ଠାକୁରଙ୍କୁ ଏତେ ସମ୍ମାନ ଦେଉଛେ, ତ ନିର୍ମାଲ୍ୟ ମହାପ୍ରସାଦକୁ ଅସମ୍ମାନ କରିବା କେମିତି? ତେଣୁ ଆମେ ସେହି ପାଣି ଟିକକ ପିଇଦେବା, ଆମେ ସେହି ପାଣିକୁ ପିଇଦେବା ଉଚିତ। ପାଟିରେ ଥିବା ପାଣିଟିକୁ ଆମେ ଖୁସିର ସହିତ ପିଇଦେବା ଉଚିତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେନି। ଧନ୍ୟବାଦ।